ସ୍ତ୍ରୀ ଶୋଇଗଲା ପରେ ପର ସ୍ତ୍ରୀ ସହିତ ଉଲଗ୍ନ ଭିଡ଼ିଓ କଲ୍ କରୁଥିଲା ସ୍ୱାମୀ। ଆଉ ଏମିତି ଭିଡ଼ିଓ କଲ୍ କଲାବେଳେ ହଠାତ୍ ସ୍ତ୍ରୀ ନିଦରୁ ଉଠି ଯାଇଥିଲା। ଯାହାଫଳରେ ସ୍ୱାମୀର ମୋବାଇଲ ଛାଡ଼ି ଦେଖିଲା ବେଳକୁ ସ୍ୱାମୀ ଜଣେ ଯୁବତୀ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲେ। ଆଉ ସେ ଯୁବତୀ ସେପଟେ ଉଲଗ୍ନ ହୋଇଥିବା ବେଳେ ଏପଟେ ସ୍ୱାମୀ ମଧ୍ୟ ତା ସହିତ କଥା ହେଉଥିଲା। ଆଉ ସେ ରାତିରେ ଯାହା କିଛି ଘଟିଯାଇଥିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସ୍ତ୍ରୀ ପ୍ରିୟଙ୍କା ଆଉ ଇଏ ହେଉଛି ସେହି ପ୍ରିୟଙ୍କାର ସ୍ୱାମୀ ସୁରଜ। ଏପଟେ ପ୍ରିୟଙ୍କା ଆଉ ସୁରଜଙ୍କ ବୈଦିକ ରୀତିନୀତିରେ ବିବାହ ହୋଇଥିବା ବେଳେ ପ୍ରଥମେ ପ୍ରଥମେ ଦୁହିଁଙ୍କର ବୈବାହିକ ଜୀବନ ବେଶ ହସ ଖୁସିରେ କଟିଥିଲା। ଏପଟେ ପ୍ରିୟଙ୍କା ନିଜ ମନ ମୁତାବକ ସ୍ୱାମୀଟେ ପାଇ ବେଶ ଖୁସି ଥିବା ବେଳେ ସେପଟେ ସ୍ୱାମୀ ସୁରଜ ମଧ୍ୟ ପ୍ରିୟଙ୍କାଙ୍କ ଭଳି ଗୋଟିଏ ସୁନ୍ଦରୀ ସ୍ତ୍ରୀଟେ ପାଇ ସେ ମଧ୍ୟ ଖୁସି ଥିଲା। କିନ୍ତୁ ବିବାହର ଅନେକ ଦିନ ପରେ ଯେମିତି ସ୍ତ୍ରୀ ପ୍ରିୟଙ୍କା ଠାରୁ ମନ ଭରିଯାଇଥିଲା ସ୍ୱାମୀ ସୁରଜର। ଆଉ ଦିନ ଥିଲା ଯେଉଁ ସୁନ୍ଦରୀ ସ୍ତ୍ରୀକୁ ପାଇ ସୁରଜ ଖୁସି ଥିଲା, ସେ ଖୁସି କେମିତି କେଜାଣି ଧୀରେ ଧୀରେ ମିଳେଇ ଯାଇଥିଲା। ଯାହାଫଳରେ ସୁରଜ ଅନ୍ୟ ଜଣେ ଯୁବତୀ ସହିତ କଥା ହେବାକୁ ଲାଗିଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ସ୍ତ୍ରୀ ଥାଉ ଥାଉ ସେହି ପର ଝିଅ ସହିତ ସୁରଜ ଏତେ ମିଶି ଯାଇଥିଲା, ସେ ତାକୁ ଶେଷରେ ଭଲ ପାଇ ମଧ୍ୟ ବସିଥିଲା। ଆଉ ରାତି ହେଲେ ସେହି ଝିଅ ସହିତ ଭିଡ଼ିଓ କଲ୍ରେ କଥା ମଧ୍ୟ ହେଉଥିଲା ସୁରଜ। କିନ୍ତୁ ସେ ଭିଡ଼ିଓ କଲ୍ ଏମିତି ସେମିତି ଭିଡ଼ିଓ କଲ୍ ନଥିଲା, ଏ ଭିଡ଼ିଓ କଲ୍ ଥିଲା ନ୍ୟୁଡ୍ ଭିଡ଼ିଓ କଲ୍। ଅର୍ଥାତ୍ ଯୁବତୀ ସେପଟେ ଉଲଗ୍ନ ହୋଇଥିଲା ଆଉ ସୁରଜ ତା ସହିତ ସେମିତି କଥା ହେଉଥିଲା। ଏପଟେ ସବୁଦିନ ରାତିରେ ପ୍ରିୟଙ୍କା ଶୋଇଗଲା ପରେ ସେହି ଯୁବତୀ ସହିତ ସୁରଜ ଏମିତି କଥା ହେଉଥିଲା ବୋଲି ଆଜି ପ୍ରିୟଙ୍କାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ସୁରଜର ଭିଡ଼ିଓ କଲ୍କୁ କେମିତି କେଜାଣି ଦେଖିଦେଇଥିଲେ ସ୍ତ୍ରୀ ପ୍ରିୟଙ୍କା। ଆଉ ସ୍ତ୍ରୀ ଦେଖିଲା ବେଳକୁ ସ୍ୱାମୀ ତାର ସେହି ଯୁବତୀ ସହିତ ସେମିତି ଭିଡ଼ିଓ କଲ୍ରେ ଥିଲା। ଆଉ ଏପଟେ ସ୍ୱାମୀର ଏମିତି କାଣ୍ଡକୁ ଦେଖି ପ୍ରିୟଙ୍କା ମୁଁ ଥାଉ ଥାଉ ତମେ ଏମିତି କେମିତି କରିପାରିଲ ବୋଲି ପଚାରିଲା ବେଳକୁ ସ୍ୱାମୀ କିନ୍ତୁ ରାଗି ଯାଇଥିଲା। ଆଉ ରାଗିଯାଇ ସେହି ବେଡରୁମ୍ ଭିତରେ ସ୍ତ୍ରୀ ପ୍ରିୟଙ୍କାକୁ ତକିଆ ଜାବୁଡ଼ି ମାରିଦେଲା ସ୍ୱାମୀ ସୁରଜ। ଯାହାଫଳରେ ଏପଟେ କେନ୍ଦ୍ରାପଡ଼ାରେ ଥିବା ପ୍ରିୟଙ୍କାଙ୍କ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଆଉ ପୋଲିସ ମଧ୍ୟ ତଦନ୍ତ କରି ବର୍ତ୍ତମାନ ସ୍ୱାମୀ ସୁରଜକୁ ଥାନାରେ ଅଟକ ରଖି ପଚରା ଉଚରା ଆରମ୍ଭ କରିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।